ଆମ ଶୁଆଟା ଆଜି ପଞ୍ଜୁରୀରୁ ଉଡ଼ି ଆସି ବାବାଙ୍କ ମୁଣ୍ଡ ଉପରେ କେମିତି ବସିଲା କହୁଛି ଶୁଣନ୍ତୁ। ସକାଳୁ ସକାଳୁ ଆମର ଗୋଟେ ପାର୍ସଲ ଆସିଯାଇଥିଲା। ତାପରେ ମୁଁ ବସି ପଡ଼ିଥିଲି ପାର୍ସଲଟିକୁ ଖୋଲିବା ପାଇଁ। ସେଟା ପକେଇକି ଦେଖିଲୁ ଯେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇକି ରୋଷେଇ ଘରେ ପକେଇ ଦେଇଥିଲି। ଆଉ ତାପରେ ଠାକୁର ପୂଜା କରିଦେଇଥିଲି। ପୂଜା ସରିଲା ପରେ ଭୋକ ଲାଗିଲା ବୋଲି ଗୋଟେ କେକ୍ ଖାଇ ଦେଇଥିଲି। ଆଉ ତାପରେ କଲ୍ ଆସିଥିଲା ମୋ ଭଉଣୀର। ବହୁତ ଦିନ ହେଲା ତା ସହିତ କଥା ହେଇନଥିଲି, ସେଥିପାଇଁ ତାର ମୋର କିଛି ସମୟ କଥାବାର୍ତ୍ତା ହେଇଥିଲୁ। ଆଉ ତା ସହିତ କଥା ହେବା ଭିତରେ ମୋ ପଖାଳ ଖାଇବା ମଧ୍ୟ ସରିଯାଇଥିଲା। ଖିଆପିଆ ସରିଲା ପରେ ମୁଁ ଆରମ୍ଭ କରିଦେଇଥିଲି ରୋଷେଇ। ଜଲ୍ଦି ଜଲ୍ଦି ରୋଷେଇ ସାରୁ ସାରୁ ଏପଟେ ବାବାଙ୍କର ପାଟି ଶୁଭିଲା କି ଜଲ୍ଦି ଆସ। ଆଉ ମୁଁ ଯାଇ ଦେଖେ ତ ଆମ ଶୁଆଟା ଉଡ଼ି ଆସି ସିଧା ବାବାଙ୍କ ମୁଣ୍ଡ ଉପରେ ବସି ପଡ଼ିଛି। ଆଉ ସେ ବହୁତ ଜୋରେ କାମୁଡ଼େ, ସେଥିପାଇଁ ବାବା ତାକୁ ହାତରେ ଧରୁନାହାନ୍ତି। ମୁଁ ତାକୁ ଗୋଟେ ତଉଲିଆ ପକେଇକି ଧରି ପକେଇଥିଲି ଆଉ ତାକୁ ନେଇକି ପଞ୍ଜୁରୀ ଭିତରେ ଛାଡ଼ି ଦେଇଥିଲି। ତାପରେ ମୁଁ ଚାଲି ଆସିଥିଲି ବାବାଙ୍କ ପାଇଁ ବାଦାମ ମଞ୍ଜି ଛଡ଼େଇବା ପାଇଁ। ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲି ଆଉ ତାପରେ ଚାଲି ଯାଇଥିଲି ବାରିପଟକୁ। କିଛି ଲେମ୍ବୁ ନେଇ ଆସି ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।